Hello everyone. So today we discuss about July 30 August 5 ପର୍ଯ୍ୟନ୍ତ weekly current affair, ଯୋଉଟାକି top 70 MCQ ରହିବ। ଚାଲନ୍ତୁ ଷ୍ଟାର୍ଟ କରିବା। First question, who won the 2025-26 Dr. BC Roy Trophy? ତ BC Roy Trophy କାହା ସହିତ ଆସୋସିଏଟେଡ୍ ନା ଫୁଟବଲ ସହିତ। 25 ଆଉ 26 ମସିହାର କିଏ ଜିତିଛି ବୋଲି ପଚାରିଛି। ମଣିପୁର, ୱେଷ୍ଟ ବେଙ୍ଗଲ, ନାଗାଲାଣ୍ଡ ନା ସିକିମ? ଆନ୍ସର ହେଇଯିବ ମଣିପୁର। ଠିକ ଅଛି, ମଣିପୁର ଏଥର ବିସି ରୟ ଟ୍ରଫି କଣ କରିଛି ନା ଜିତିଛି। ଯଦି ଫୁଟବଲ ରିଲେଟେଡ୍ ଆଉ କିଛି ଗେମ୍ କହିବା, ଯେମିତି ଏବେ ରିସେଣ୍ଟଲି SAFF Under 19 championship ହେଇଛି, ଯୋଉଟାକି ଆମର ଅରୁଣାଚଳ ପ୍ରଦେଶରେ ହେଇଛି। ଇଣ୍ଡିଆ କଣ କରିଛି ନା ସେକେଣ୍ଡ ଟାଇଟେଲ ବାଂଲାଦେଶକୁ ହରାଇକି ହେଇଛି। ତା ସହିତ UEFA, ଯୋଉଟାକି ଓମେନ୍ ଚାମ୍ପିଅନସିପ୍ 2025 ମସିହାରେ ହେଇଛି। ତ ହଷ୍ଟ କୋଉଠି ହେଇଛି ନା ଲିସବନ ସହରରେ ହେଇଛି, ଯୋଉଟାକି ପର୍ତ୍ତୁଗାଲର। ଆଉ ଆସେନସନ ଇଂଲଣ୍ଡ FC ବାର୍ସିଲୋନାକୁ ହରାଇଛି। ତା ସହିତ AIFFF award, ଯୋଉଟାକି ବେଷ୍ଟ ମେନ୍ କାଟାଗୋରୀରେ ସୁଭାଶିଷ ବୋଷ, ଯିଏକି ମୋହନ ବାଗାନ ସୁପର ଜାୟାଣ୍ଟରୁ, ତାଙ୍କ ମେନ୍ସ ପ୍ଲେୟାର କାଟାଗୋରୀ। ଓମେନ୍ କାଟାଗୋରୀରେ ସୌମ୍ୟା ଗୁଗୁଲଥ, ବେଷ୍ଟ ମେନ୍ ଗୋଲକିପର ବିଶାଲ କୈଥ ଆଣ୍ଡ ବେଷ୍ଟ ଓମେନ୍ ଗୋଲକିପରରେ ଏଲଗାବାମ ପାନ୍ଥୋନଇ ଚାନୁ ଇଷ୍ଟ ବେଙ୍ଗଲରୁ ଆଇଫା ଆୱାର୍ଡ ପାଇଛନ୍ତି। Next one is, where was the Divya Drishti exercise conducted by Indian Army? Indian Army ଦ୍ୱାରା ଏବେ ଗୋଟେ ଏକ୍ସରସାଇଜ କଣ୍ଡକ୍ଟେଡ ହେଇଛି ଦିବ୍ୟ ଦୃଷ୍ଟି, ତ ସେଟା କୋଉଠି ହେଇଛି ବୋଲି ପଚାରିଛି। ମଣିପୁର, ସିକିମ, ଅରୁଣାଚଳ ପ୍ରଦେଶ ନା ମେଘାଳୟ? ଆନ୍ସର ହେଇଯିବ ସିକିମ। ତ ସିକିମରେ ଏବେ ରିସେଣ୍ଟଲି ଯୋଉଟାକି ଦିବ୍ୟ ଦୃଷ୍ଟି ଏକ୍ସରସାଇଜ ଇଣ୍ଡିଆନ ଆର୍ମି ଦ୍ୱାରା ହେଇଛି। ଯଦି ସିକିମ ରିଲେଟେଡ କଥା କହିବା, କ୍ୟାପିଟାଲ ହେଇଯିବ ଗ୍ୟାଙ୍ଗଟକ। ଚିଫ ମିନିଷ୍ଟର କଣ ନା ପ୍ରେମ ସିଂ ତମାଙ୍ଗ। ଗଭର୍ଣ୍ଣର ହେଇଯିବ ଓମ ପ୍ରକାଶ ମାଥୁର। ଠିକ ଅଛି, କିଛି ରିସେଣ୍ଟ କରେଣ୍ଟ ଆଫେୟାର ଯଦି କହିବା, ସିକିମ ଏବେ recently first North East state ହେଇଥିଲା ଯିଏକି ଓଲ୍ଡ ପେନସନ ସ୍କିମକୁ ରିଷ୍ଟୋର କରିଥିଲା। ତା ସହିତ ସିକିମ ଯୋଉଟାକି ଗଭର୍ଣ୍ଣମେଣ୍ଟ ସିନିୟର ସେକେଣ୍ଡାରୀ ସ୍କୁଲ ମାନଙ୍କୁ ନ୍ୟାସନାଲ ଗ୍ରୀନ ସ୍କୁଲ ଆୱାର୍ଡ ମଧ୍ୟ ଦିଆଯାଇଥିଲା। ତା ସହିତ ବି ଗୋଟେ ସ୍କିମ୍ ଲଞ୍ଚ ହେଇଥିଲା, ଯାହା ନାଁ ଥିଲା ଆମା ବାହିନୀ ସ୍କିମ୍, ଯୋଉଟାକି ଇଣ୍ଟ୍ରୋଡ୍ୟୁସ ହେଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ। ଆଉ କି 50 ଟଙ୍କା ପର ପର୍ସନକୁ ଦିଆଯିବ ବୋଲି ବା ଟୁରିଷ୍ଟ ମାନଙ୍କଠୁ ଆଦାୟ କରାଯିବ ବୋଲି ଫାର୍ଷ୍ଟ ଷ୍ଟେଟ୍ ଇମ୍ପୋଜ କରିଥିଲା। ତା ସହିତ ଫେଷ୍ଟିଭାଲ କହିବା, ମାଘେ ଫେଷ୍ଟିଭାଲ ଦେଖିବାକୁ ମିଳେ ଆଉ ତାମୁ ଲୋସାର ଫେଷ୍ଟିଭାଲ, ଯୋଉଟାକି ସିକିମରେ ସେଲିବ୍ରେଟ ହୁଏ। ନେକ୍ସଟ ୱାନ୍ ଯିବା, where has the India first private AI university launched? First ଯେତେବେଳେ ଇଣ୍ଡିଆର ଫାର୍ଷ୍ଟ କଥା ଆସିଲା, ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, ଯୋଉଟାକି ପ୍ରାଇଭେଟ ଏଆଇ କଥା କୁହାଯାଇଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କୁହାଯାଇଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ନା ପଞ୍ଜାବ? ଆନ୍ସର ହେଇଯିବ ଉତ୍ତରପ୍ରଦେଶରେ first AI private AI university ଖୋଲା ହେଇଛି। ଯଦି ଏଆଇ କଥା କହିବା, ବହୁତ ସାରା ନ୍ୟୁଜ ଏବେ ରିସେଣ୍ଟଲି ଥିଲା, ଯେମିତିକି ଇଣ୍ଡିଆର ଫାର୍ଷ୍ଟ ୟୋଗା ୟୁନିଭର୍ସିଟି, ଯୋଉଟାକି ୟୁଏସଏ ରେ ଖୋଲା ହେଇଛି। ଇଣ୍ଡିଆର ଫାର୍ଷ୍ଟ ୟୋଗା ୟୁନିଭର୍ସିଟି ଯୋଉଟାକି ତେଲେଙ୍ଗାନାରେ, ଆଉ ବାହାରେ ଯଦି ପଚାରିବ ଆବ୍ରୋଡରେ ୟୁଏସଏ ହେଇଯିବ। ଆଉ ଯେମିତି ଫାର୍ଷ୍ଟ ଓମେନ୍ ଭାଇସ୍ ଚାନ୍ସେଲର ହେଇଥିଲା ଆଲିଗଡ଼ ମୁସଲିମ ୟୁନିଭର୍ସିଟିର, କିଏ? ନାଇମା ଖାତୁନ। ଆଉ ସେମିତି ଇଣ୍ଡିଆର ଫାର୍ଷ୍ଟ ଏଆଇ ୟୁନିଭର୍ସିଟି ଯୋଉଟାକି ମହାରାଷ୍ଟ୍ରରେ ଖୋଲାଯିବ। ଆଉ ମହାରାଷ୍ଟ୍ର ଷ୍ଟେଟ୍ ସ୍କିଲ୍ ୟୁନିଭର୍ସିଟି ରିନେମ୍ ହେଇଛି କାହାଙ୍କ ନାଁରେ ନା ରିସେଣ୍ଟଲି ଡେଥ୍ କରିଥିଲେ ରତନ ଟାଟାଙ୍କ ନାଁରେ। ଠିକ ଅଛି, ଇଭେନ୍ ମଧ୍ୟ ମହାରାଷ୍ଟ୍ରରେ ଦେଖିବାକୁ ମିଳିବ ନାସିକ, ଯୋଉଟାକି ଟ୍ରାଇବାଲ ୟୁନିଭର୍ସିଟି, ଇଏ ବି ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। Next one, who has written the book titled Policing and Crime Trends in India? ଗୋଟେ ବୁକ୍ ଏବେ ଲେଖା ହେଇଛି ଯୋଉଟାକି ପୋଲିସିଂ ଆଉ କ୍ରାଇମ୍ ଟ୍ରେଣ୍ଡ। ତ ୟାଙ୍କ ଭିତରୁ ଅଥର କିଏ ବୋଲି ପଚାରିଛି। ଅଭିଷେକ ଗୁପ୍ତା, ବି ଏସ୍ ରବି, ପ୍ରେମ ପ୍ରକାଶ, ଦିନେଶ କୁମାର ଗୁପ୍ତା। ଆନ୍ସର ହେଇଯିବ ଦିନେଶ କୁମାର ଗୁପ୍ତାଙ୍କ ଦ୍ୱାରା ଏବେ Policing and Crime Trends in India ଗୋଟେ ବୁକ୍ ଲେଖା ହେଇଛି। ଯଦି ରିସେଣ୍ଟ ବୁକ୍ କଥା କହିବା, ଯେମିତି ଓମ୍ୟାନ ଆଣ୍ଡ ହୁ ର୍ୟାନ୍ ଏମ୍ସ, ଯୋଉଟାକି ଡକ୍ଟର ସ୍ନେହ ଭାଗ୍ରବା ଲେଖିଛନ୍ତି। ଶିଖର ଧୱନ ଯିଏ କ୍ରିକେଟର, ତାଙ୍କର ଗୋଟେ ଥିଲା ବୁକ୍ ଯୋଉଟାକି Cricket My Life and More, Shikhar Dhawan ଲେଖିଥିଲେ। ତା ସହିତ ଗୋଟେ ଲେଖା ହେଇଥିଲା ମୋଦିଙ୍କ ଉପରେ, ମୋଦି ନୀତିଶାସ୍ତ୍ର ଦ ୱାର୍ଲଡ is oyster, Amit Agarwal ଏଇଟା ଲେଖିଥିଲେ। ତା ସହିତ ପୂଜାରା, ଯୋଉଟାକି Diary of a Cricketer's Wife, Pooja Pujara ୟାକୁ ଲେଖିଥିଲେ। ଏସବୁ ରିସେଣ୍ଟଲି ଯୋଉଟାକି ବୁକ୍ ଗୁଡାକ ରିଲିଜ ହେଇଛି, ଇମ୍ପୋର୍ଟାଣ୍ଟ ରହିବ। ତାପରେ ଯିବ, which state has announced to celebrate MS Swaminathan birth anniversary as a Sustainable Agriculture Day? ତ ଏମ ଏସ୍ ସ୍ୱାମୀନାଥନ କଥା ଜାଣିଛ, ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଯିଏକି ଫାଦର ଅଫ ଗ୍ରୀନ ରିଭଲ୍ୟୁସନ ମଧ୍ୟ କୁହାଯାଉଛି। ତ ତାଙ୍କ ପାଇଁ ଗୋଟେ ଷ୍ଟେଟ୍ ଏବେ ଆନାଉନ୍ସ କରିଛି ଗୋଟେ ଏଗ୍ରିକଲଚର ଡେ ସେଲିବ୍ରେସନ କରିବା ପାଇଁ।
ମହାରାଷ୍ଟ୍ର, ୟୁପି, ହରିୟାଣା ନା ମଧ୍ୟପ୍ରଦେଶ? ଆନ୍ସର ହେଇଯିବ କ'ଣ? ମହାରାଷ୍ଟ୍ର। ଠିକ ଅଛି। ତ ଏମ ଏସ୍ ସ୍ୱାମୀନାଥନ କଥା କହିବା, ଯିଏକି ଫାଦର ଅଫ ଗ୍ରୀନ ରେଭଲ୍ୟୁସନ କହିବା, ଇଭେନ୍ UNEP ତାଙ୍କୁ ମଧ୍ୟ ଫାଦର ଅଫ ଇକୋନୋମିକ୍ସ ଇକୋଲୋଜି ମଧ୍ୟ କୁହନ୍ତି। ଆଉ ଇଭେନ୍ ମଧ୍ୟ ସିଏ ଭାରତ ରତ୍ନ ପାଇଥିଲେ କେବେ ନା 2024 ମସିହାରେ, ଆଉ ଫୁଡ ପ୍ରାଇଜ ପାଇଥିଲେ 1987 ମସିହାରେ। ଏସବୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ମନେ ରଖିବ ଏମ ଏସ୍ ସ୍ୱାମୀନାଥନଙ୍କ ନାଁରେ। Who has secured first position in the world term of tiger density? ତ ଟାଇଗର ଡେନ୍ସିଟିରେ ତାଙ୍କ ଭିତରୁ କିଏ ଫାର୍ଷ୍ଟ ପୋଜିସନ ହେଇଛି ଯୋଉଟାକି ୱାର୍ଲଡ ଲେବୁଲରେ? ବାନ୍ଦିପୁର ଟାଇଗର ରିଜର୍ଭ, ଜିମ୍ କର୍ବେଟ, କାଜିରଙ୍ଗା ନା ନନ୍ ଅଫ the above? Answer ହେଇଯିବ ବାନ୍ଦିପୁର ଟାଇଗର ରିଜର୍ଭ। ମତେ କମେଣ୍ଟ ବକ୍ସରେ ଆନ୍ସର କୁହ, ବାନ୍ଦିପୁର ଟାଇଗର ରିଜର୍ଭ କୋଉଠି ଦେଖିବାକୁ ମିଳେ? ଯଦି ଟାଇଗର କଥା ଆସିଲା, ଟାଇଗର କନଜରଭେସନ ଇଣ୍ଡିଆ, ଯୋଉଟାକି ଏବେ ଲଗଭଗ 58 ଟାଇଗର ରିଜର୍ଭ ଦେଖିବାକୁ ମିଳେ। 1973 ମସିହାରେ ପ୍ରୋଜେକ୍ଟ ଟାଇଗର ଲଞ୍ଚ ହେଇଥିଲା। ଇଣ୍ଡିଆ କଣ କରିଛି ନା ବିగ్ କ୍ୟାଟ୍ ଆଲାଏନ୍ସରେ ଲିଡ୍ ନେଇଛି। ଯଦି ଟୋଟାଲ ଟାଇଗର କଥା କହିବା, 3682 ଏବେ ଟୋଟାଲ ଟାଇଗର ଦେଖିବାକୁ ମିଳେ। ମଧ୍ୟପ୍ରଦେଶ ଟାଇଗର ପପୁଲେସନ ଟପ୍ ପୋଜିସନ। ଆଉ ଏବେ ରିସେଣ୍ଟଲି ଆଡ୍ ହେଇଛି ଯୋଉଟା ଟାଇଗର ରିଜର୍ଭ, ଯୋଉଟା କି ମାଧବ ଟାଇଗର ରିଜର୍ଭ, ଯୋଉଟା କି ମଧ୍ୟପ୍ରଦେଶରେ ଦେଖିବାକୁ ମିଳେ। Next one is, which country Yantai Penglai International Airport received the Prix Versailles Award? ଗୋଟେ ଏୟାରପୋର୍ଟକୁ ଏବେ ଆୱାର୍ଡ ଦିଆଯାଇଛି ଯୋଉଟା କି ପ୍ରିକ୍ସ ଭର୍ସାଟାଇଲ ଆୱାର୍ଡ। ତ ସେଇଟା କୋଉ ଦେଶର? ସିଙ୍ଗାପୁର, ଚାଇନା, ଜାପାନ ନା ୟୁଏସଏ? ଆନ୍ସର ହେଇଯିବ ଚାଇନା। ଠିକ ଅଛି। ଯଦି କିଛି ଆଡିସନାଲ ଇନଫର୍ମେସନ କଥା କହିବା, ଏୟାର ଇଣ୍ଡିଆ ଏକ୍ସପ୍ରେସର ଚେୟାରମ୍ୟାନ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି। ତାଙ୍କ ନାଁ କ'ଣ ନା କପିଲ ଅଗ୍ରୱାଲ। ଠିକ ଅଛି। ଏବେ ସ୍କାଇଟ୍ରାକ୍ସ ୱାର୍ଲଡ ଏୟାରଲାଇନ୍ ଯୋଉଟା କି ଆୱାର୍ଡ ଏବେ ଦିଆଯାଇଛି, ଯୋଉଟା କି ଏୟାର ଏସିଆ ମାଲେସିଆର, ଯୋଉଟା କି ଲୋ କୋଷ୍ଟ ଏୟାରଲାଇନ୍ ବୋଲି ମଧ୍ୟ କୁହାଯାଏ ସବୁଠୁ। ପିଏମ ମୋଦି ବି ଗୋଟେ ଲଞ୍ଚ କରିଛନ୍ତି One Airport One Product initiative, ଯୋଉଟା କି ଆମର ତାମିଲନାଡୁର ତୁତିକୋରିନ୍ ଏୟାରପୋର୍ଟରେ। Next one is, when was the World Day of Against Human Trafficking observed? Important ରହିବ। ହ୍ୟୁମାନ ଟ୍ରାଫିକିଂ ଡେ ଗୋଟେ ସେଲିବ୍ରେଟ ହୁଏ, ତ କେବେ ହୁଏ? 28, 29, 30 ନା 31 ଜୁଲାଇରେ ସେଲିବ୍ରେଟ ହୁଏ? ମନେ ରଖିଥାଅ, 30 ଜୁଲାଇରେ ଆମେ ସେଲିବ୍ରେଟ କରୁ ହ୍ୟୁମାନ ଟ୍ରାଫିକିଂ ଡେ। ଯଦି ଜୁଲାଇ ମାସର କିଛି ଇମ୍ପୋର୍ଟାଣ୍ଟ ଡେ କଥା ଆମେ କହିବା, ଯେମିତି ଆମ ଜୁଲାଇ 1ରେ National Doctors Day as well as GST Day, ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ଆଉ ତା ସହିତ ଜୁଲାଇ 11 ରହିବ ୱାର୍ଲଡ ପପୁଲେସନ ଡେ। ତା ସହିତ ଜୁଲାଇ 17ରେ International Justice Day and Chess Day ବି ଆମେ ଜୁଲାଇ 20ରେ ସେଲିବ୍ରେଟ କରୁ। ଆଉ ଇନକମ୍ ଟ୍ୟାକ୍ସ ଡେ ଜୁଲାଇ 24ରେ ହେଲା। ଆଉ ଟାଇଗର ଡେ ଏବେ ସେଲିବ୍ରେଟ ହେଇଛି ଜୁଲାଇ 29ରେ, ଯୋଉଟା କି ଏବେ ଲାଟେଷ୍ଟ ମୁଁ କହିଲି 1973 ବାଲା Project Tiger. Which country ban YouTube to protect children under 16? ତ 16 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ୟୁଟ୍ୟୁବ ଏବେ ବ୍ୟାନ୍ କରିଛି କୋଉ country? USA, New Zealand, Australia, Sweden. Answer ହେଇଯିବ ଅଷ୍ଟ୍ରେଲିଆ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି। ତ ଅଷ୍ଟ୍ରେଲିଆ ରିଲେଟେଡ୍ ଯଦି କିଛି ଇମ୍ପୋର୍ଟାଣ୍ଟ ଷ୍ଟାଟିକ୍ ଫ୍ୟାକ୍ଟ ଦେଖିବ, ଅଷ୍ଟ୍ରେଲିଆର କ୍ୟାପିଟାଲ ହେଇଯିବ କ୍ୟାନବେରା ଆଣ୍ଡ କରେନ୍ସି ହେଇଯିବ ଅଷ୍ଟ୍ରେଲିଆନ ଡଲାର। ପ୍ରାଇମ ମିନିଷ୍ଟର କ'ଣ? Anthony Albanese. And most populated city ଯଦି କହିବା କିଏ ନା ସିଡନୀ ହେଇଯିବ ରାଇଟ୍ ଆନ୍ସର। ଏବେ ରିସେଣ୍ଟଲି କରେଣ୍ଟ ଆଫେୟାର ଯଦି କହିବା ଅଷ୍ଟ୍ରେଲିଆ ରିଲେଟେଡ୍, ଯେମିତିକି ଥାର୍ଡ ICC ଆମର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ହେଇଥିଲା, ଯୋଉଟାକି ଆମର ଲର୍ଡସରେ ଦେଖିବାକୁ ମିଳିଥିଲା। କିନ୍ତୁ ଏଠାରେ ସାଉଥ ଆଫ୍ରିକା କଣ କରିଥିଲା ନା ଫାର୍ଷ୍ଟ ଟାଇମ୍ ପାଇଁ ତ ଏଥର ଜିତିଥିଲା ଟେଷ୍ଟ ଚାମ୍ପିଅନସିପ୍। ଆଉ ଏବେ ସଚିନ ତେନ୍ଦୁଲକରକୁ MCC, ଯୋଉଟାକି ମେଲବର୍ଣ୍ଣ କ୍ରିକେଟ କ୍ଲବରେ ଅନରାରୀ ମେମ୍ବରସିପ ମଧ୍ୟ ମିଳିଛି। ଗୋଟେ ଓବିଚୁଆରୀ ଉପରେ କ୍ୱେଶ୍ଚିନ୍ ଆସିଛି। ମେଘନାଥ ଜଗଦୀଶ ଚନ୍ଦ୍ର ଦେଶାଇ, ଏବେ ରିସେଣ୍ଟଲି ତାଙ୍କ ଡେଥ୍ ହେଇଛି। ସେ କୋଉ ଫିଲ୍ଡରୁ ବିଲଙ୍ଗସ୍ କରନ୍ତି? ରାଇଟର, ଇକୋନୋମିଷ୍ଟ, ଡିରେକ୍ଟର ନା ମ୍ୟୁଜିସିଆନ? ଆନ୍ସର ହେଇଯିବ ସେ ଜଣେ ଇକୋନୋମିଷ୍ଟ, ଯିଏକି ତାଙ୍କର ଏବେ ଡେଥ୍ ହେଇଛି, ମେଘନାଥ ଜଗଦୀଶ ଚନ୍ଦ୍ର ଦେଶାଇ। ଠିକ ଅଛି। Next one is, who has been appointed as the chairman of PFRDA? ମତଲବ Pension Fund Regulatory and Development Authority. ଏବେ ଚେୟାରମ୍ୟାନ ତାଙ୍କ ଚେଞ୍ଜ ହେଇଛନ୍ତି, ୟାଙ୍କ ଭିତରୁ କିଏ? ଶିବା ସୁବ୍ରମଣ୍ୟମ ରମନ, ନିଧି ତିୱାରୀ, ଅରୁଣ ମେମନ ନା ଅଜୟ ସେଠ? ଆନ୍ସର ହେଇଯିବ ଶିବା ସୁବ୍ରମଣ୍ୟମ ରମନ। Next one is, who was awarded Best Feature Film Award at 71st National Film Award? 71ତମ national film award ଏବେ ଡିକ୍ଲେୟାର ଅଲରେଡି ହେଇଯାଇଛି। ବେଷ୍ଟ ଫିଚର ଫିଲ୍ମ ୟାଙ୍କ ଭିତରୁ କିଏ? ତ ମନେ ରଖିଥାଅ, 12th fail ବହୁତ ମୋଟିଭେସନାଲ ଫିଲ୍ମ, ଦେଖିବ ନିଶ୍ଚିନ୍ତ। ତ 12th fail ଯୋଉଟା କି ଆମର ରହିବ। ବେଷ୍ଟ ପିକ୍ଚର ଯଦି କହିବା ଆନୋରା। ବେଷ୍ଟ ଆକ୍ଟର ଯଦି ପଚାରିବ, ଗୋଟେ ବ୍ରୁଟାଲିଷ୍ଟର ଆକ୍ଟର ଯୋଉଟାକି ଆଡ୍ରିନ୍ ବ୍ରଡି। ଆଚ୍ଛା, ଅସ୍କାର ଏବେ ବି ରିଲିଜ ହେଇଛି, ଯୋଉଟା କି 97 ଏକାଡେମୀ ଆୱାର୍ଡ ମଧ୍ୟ କୁହାଇବା, ଯୋଉଟା କି ବେସିକାଲି ଆମର ୟୁଏସଏ ରେ ଦିଆଯାଏ।
ତା ସହିତ ଆଇଫା ଆୱାର୍ଡ ମଧ୍ୟ ବି ହେଇଛି, ଯୋଉଟାକି ଜୟପୁର ରାଜସ୍ଥାନରେ ଦିଆଯାଏ, ଠିକ ଅଛି। ଆଉ ବେଷ୍ଟ ଆକ୍ଟର ମିଳିଥିଲା ଭୁଲ ଭୁଲିଆ 3 କାର୍ତ୍ତିକ ଆରିଆନକୁ। ଆଉ ବେଷ୍ଟ ଆକ୍ଟ୍ରେସ୍ ଯୋଉଟାକି ଲାପତା ଲେଡିଜରୁ, ଯୋଉଟାକି ନିତାଶୀ ଗୋଏଲ, ଠିକ ଅଛି। Who has been become the first woman to appointed as Britain Astronomer Royal? Britain Astronomer Royal ର ଏବେ recently first woman appointed ହେଇଛନ୍ତି, ୟାଙ୍କ ଭିତରୁ କିଏ? ମାଇକେଲ ଡୋହେଟ୍ରି, ବ୍ଲେସି ମେଟ୍ରାଭିଲି, ଜେନିଫର ସିମନ ନା ଆନେଲିନା ବେରବକ୍? ଆନ୍ସର ହେଇଯିବ ମାଇକେଲ ଡୋହେଟ୍ରି, ହେଲା, ବା ମିଚେଲ ଡୋହେଟ୍ରି ମଧ୍ୟ କହିପାରିବା। ଯଦି ଫାଷ୍ଟ ଓମେନ୍ କଥା ଆସିଲା, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମେ କିଛି ଇଣ୍ଡିଆ ରିଲେଟେଡ୍ କିଛି ଡିସ୍କସନ କରିବା। ମନେ ତ ଫର୍ଷ୍ଟ ଇଣ୍ଡିଆନ ଓମେନ୍ ଯିଏକି ଫୁଟବଲର 50ଟା ଇଣ୍ଟରନ୍ୟାସନାଲ ଗୋଲ କରିଥିଲେ, ତାଙ୍କ ନାଁ ଥିଲା କଣ ନା ବାଲା ଦେବୀ, ଠିକ ଅଛି। ଏବେ ରିସେଣ୍ଟଲି ନ୍ୟାସନାଲ କମିଶନ ଓମ୍ୟାନ ଚେୟାରପର୍ସନ ମଧ୍ୟ ଚେଞ୍ଜ ହେଇଛନ୍ତି, ବିଜୟ କିଶୋର ରେହତକର। ତା ସହିତ ମଧ୍ୟ ଦିଲ୍ଲୀର ଫୋର୍ଥ ଫିମେଲ ସିଏମ୍ ହେଇଛନ୍ତି, ତାଙ୍କ ନାଁ ହେଲା ରେଖା ଗୁପ୍ତା, ଠିକ ଅଛି। ଇଭେନ୍ ମଧ୍ୟ first woman fighter pilot Indian ନାଭିର ମଧ୍ୟ ଏବେ ହେଇଛନ୍ତି ଆସ୍ଥା ପୁନିଆ, ଠିକ ଅଛି। ହିନ୍ଦୁସ୍ତାନ ୟୁନିଲିଭର ଲିମିଟେଡର first female MD CEO Priya Nair. RPF ର ଫାଷ୍ଟ ଫିମେଲ ଚିଫ୍ ହେଇଛନ୍ତି ସୋନାଲି ମିଶ୍ର। Next one is, which country adopted Assam Hargila Sena conservation model for biodiversity conservation? ତାଙ୍କ ଭିତରୁ କୋଉ କଣ୍ଟ୍ରି ଆଡପ୍ଟ କରିଛି ଆସାମର ଗୋଟେ କନଜରଭେସନ ମଡେଲ, ଯୋଉଟା କି ନାଁ ହେଲା ହର୍ଗିଲା ସେନା conservation model? Vietnam, Cambodia, Thailand, Myanmar. Answer ହେଇଯିବ କାମ୍ବୋଡିଆ, ଠିକ ଅଛି। ତ ଇମ୍ପୋର୍ଟାଣ୍ଟ ରହିବ କାମ୍ବୋଡିଆ, ତାର କ୍ୟାପିଟାଲ ହେଇଯିବ ଫେନମଫେନ୍, କରେନ୍ସି ହେଇଯିବ କାମ୍ବୋଡିଆନ ରିଆଲ, ପ୍ରାଇମ ମିନିଷ୍ଟର ହେଇଯିବ ହନସନ, ଠିକ ଅଛି। ସେ ଗୋଟେ ଇମ୍ପୋର୍ଟାଣ୍ଟ ବିଷ୍ଣୁ ଟେମ୍ପଲ ମଧ୍ୟ ଦେଖିବାକୁ ମିଳେ, ଯୋଉଟା କି ଅଙ୍ଗକୋର ୱାଟ ଟେମ୍ପଲ ମଧ୍ୟ କହିପାରିବା। ଆଉ ଗୋଟେ ଏକ୍ସରସାଇଜ ମଧ୍ୟ ହୁଏ, ଯୋଉଟା କି ଆମ ଇଣ୍ଡିଆ କାମ୍ବୋଡିଆ ଭିତରେ, ଯୋଉଟା କି ଟେବୁଲ ଟପ୍ ଏକ୍ସରସାଇଜ ମଧ୍ୟ ହେଇଥାଏ, ଠିକ ଅଛି। Next one is, where has the India first make India's 1 megawatt green hydrogen plant? Green hydrogen plant ଏବେ recently install ହେଇଛି, ଇଣ୍ଡିଆର ଫାଷ୍ଟ କହିପାରିବା। ୟାଙ୍କ ଭିତରୁ କୋଉ ଷ୍ଟେଟରେ? ଆସାମ, ହରିୟାଣା, ଗୁଜୁରାଟ, ଓଡ଼ିଶା। ଆନ୍ସର ହେଇଯିବ ଗୁଜୁରାଟ, ଠିକ ଅଛି। ଗୁଜୁରାଟରେ ଏବେ ରିସେଣ୍ଟଲି 1 ମେଗାୱାଟର ଗ୍ରୀନ ହାଇଡ୍ରୋଜେନ ପ୍ଲାଣ୍ଟ ଇନଷ୍ଟଲ ହେଇଛି। ଯଦି କିଛି ଗ୍ରୀନ ହାଇଡ୍ରୋଜେନ ପ୍ରୋଜେକ୍ଟ ଉପରେ ଡିସ୍କସନ କରିବା, ମନେ ରଖିଥାଉ ଫାର୍ଷ୍ଟ ପ୍ଲାଣ୍ଟ ଯୋଉଟା କି ଷ୍ଟିଲ୍ ମିନିଷ୍ଟ୍ରି, ଯିଏକି ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ଲିମିଟେଡ ହିଁ କରିଛି, ଯୋଉଟା କି ହିସାର। ହିସାର କୋଉଠି ନା ହରିୟାଣା। First multi purpose pilot project ହେଇଛି ଯୋଉଟା କି ଝାକ୍ରି। ଝାକ୍ରିଟା କୋଉଠି ନା ହିମାଚଳ ପ୍ରଦେଶରେ। ଆଉ ଯେମିତି ଇମ୍ପୋର୍ଟାଣ୍ଟ ହେଇପାରିବ, ଯେମିତି ୱାର୍ଲଡର ଲାର୍ଜେଷ୍ଟ ହ୍ୱାଇଟ୍ ହାଇଡ୍ରୋଜେନ ଡିପୋଜିଟ୍ କୋଉଠି ଦେଖିବାକୁ ମିଳିଛି? ଫ୍ରାନ୍ସରେ। ୱାର୍ଲଡ ହାଇଡ୍ରୋଜେନ ସମିଟ୍ 2025 ମସିହାରେ କୋଉଠି ହେଇଛି ନା ନେଦରଲ୍ୟାଣ୍ଡରେ, ହେଲା। ଗ୍ରୀନ ହାଇଡ୍ରୋଜେନ ସମିଟ୍ ହେଇଛି କୋଉଠି ନା ଆନ୍ଧ୍ରପ୍ରଦେଶରେ। ଆଉ ଫାଷ୍ଟ ହାଇଡ୍ରୋଜେନ ପାୱାର ଟ୍ରେନ ଚାଲିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, କୋଉଠି ନା ଚେନ୍ନାଇ, ହେଲା, ଇମ୍ପୋର୍ଟାଣ୍ଟ ରହିବ। ଏବେ ରିସେଣ୍ଟଲି ଲଞ୍ଚ କରିଛି SRY ଜିନ୍ ଟେଷ୍ଟ, ହେଲା, ଗୋଟେ ଜିନ୍ ଟେଷ୍ଟ ଆରମ୍ଭ ହେଇଛି। ତ ୟାଙ୍କ ଭିତରୁ କିଏ ଆରମ୍ଭ କରିଛି? ୱାର୍ଲଡ ଆଥଲେଟିକ୍ସ, ICC, BCCI ନା IOC? ତ ଆନ୍ସର ହେଇଯିବ ୱାର୍ଲଡ ଆଥଲେଟିକ୍, ଠିକ ଅଛି। ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ ଯୋଉଟା କି ନେକ୍ସଟ ଖେଳ ଯିବ ଯୋଉଟା କି ଟୋକିଓ ଜାପାନରେ, ତ ତା ପାଇଁ ଏଇଟା ଗୋଟେ test, basically SY gene test ଆରମ୍ଭ କରିଛି। ଏବେ ରିସେଣ୍ଟଲି ଗୋଟେ ଭୋଲକାନୋ ଏରପ୍ଟ ହେଇଛି, ତା ନାଁ ହେଲା ଖେଲସୁ ଖାଇବିଆ ଭୋଲକାନୋ। ତ ଏଇଟା କୋଉଠି ଏରପ୍ଟ ହେଇଛି ବୋଲି ପଚାରିଛି। USA, China, Japan, Russia. ମାନେ ତ ଏବେ ରିସେଣ୍ଟଲି ଯୋଉ ରଷିଆରେ ହେଇଛି, ତା ଫଳରେ ବହୁତ ସାରା ଦେଖିବାକୁ ମିଳିଛି ମଧ୍ୟ ସୁନାମି, ଠିକ ଅଛି। ତ ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଆର୍ଥକ୍ୱେକ୍ ମଧ୍ୟ କହିପାରିବା, ଯୋଉଟାକି 9.5ର ମାଗ୍ନିଚ୍ୟୁଡ ଦେଖିବାକୁ ମିଳିଛି। ଆଚ୍ଛା, ଇଣ୍ଡିଆର ଗୋଟେ ହିଁ ଆକ୍ଟିଭ ଭୋଲକାନୋ ଦେଖିବାକୁ ମିଳେ, ଯୋଉଟାକି ବାରେନ ଆଇଲ୍ୟାଣ୍ଡରେ, ଯୋଉଟାକି ଆଣ୍ଡାମାନ ନିକୋବରରେ ଦେଖିବାକୁ ମିଳେ, ଠିକ ଅଛି। ଏସବୁ ମଧ୍ୟ ମନେ ରଖ। ନେକ୍ସଟ ଯିବା, who has been appointed as the new vice of Indian Army? Indian Army ର ଏବେ ଭାଇସ୍ ଚିଫ୍ ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କ ନାଁ କଣ? ପୁଷ୍ପେନ୍ଦ୍ର ସିଂ, NS ରାଜା ସୁବ୍ରମଣ୍ୟମ, K Swaminathan ନା ନର୍ଧେଶ୍ୱର ତିୱାରୀ? ତ ଆନ୍ସର ହେଇଯିବ ପୁଷ୍ପେନ୍ଦ୍ର ସିଂ, ଠିକ ଅଛି। ପୁଷ୍ପେନ୍ଦ୍ର ସିଂ ଏବେ ଭାଇସ୍ ଚିଫ୍ ଆପଏଣ୍ଟମେଣ୍ଟ ହେଇଛନ୍ତି। ଆର୍ମି ଚିଫ୍ କିଏ ଅଛି ନା ଉପେନ୍ଦ୍ର ଦ୍ୱିବେଦୀ। ନାଭାଲ ଚିଫ୍ କିଏ ଅଛି ନା ଦିନେଶ କୁମାର ତ୍ରିପାଠୀ। ଏୟାର ଚିଫ୍ ମାର୍ଶାଲ କିଏ ନା ଅମରପ୍ରୀତ ସିଂ, ଠିକ ଅଛି। ଇଏ ସବୁ ଇମ୍ପୋର୍ଟାଣ୍ଟ ରହିବ, ଯୋଉଟା କି ଡିଫେନ୍ସ ଲିଡରସିପ ଅଛି। ୱାର୍ଲଡ ଲଙ୍ଗ କ୍ୟାନ୍ସର ଡେ କେବେ ସେଲିବ୍ରେଟ ହୁଏ? 31 ଜୁଲାଇ, 3 ଜୁଲାଇ, 2 ଅଗଷ୍ଟ ନା 1 ଅଗଷ୍ଟ? ଆନ୍ସର ହେଇଯିବ 1 ଅଗଷ୍ଟରେ ଆମେ ସେଲିବ୍ରେଟ କରେ ଯୋଉଟା କି ୱାର୍ଲଡ ଲଙ୍ଗ କ୍ୟାନ୍ସର ଡେ। ତ ୱାର୍ଲଡ କ୍ୟାନ୍ସର ଡେ କେବେ ସେଲିବ୍ରେଟ ହୁଏ ନା ଫେବୃଆରୀ 4ରେ। ସେପ୍ଟେମ୍ବର 25ରେ ୱାର୍ଲଡ ଲଙ୍ଗ ଡେ ସେଲିବ୍ରେଟ କରୁ। ୱାର୍ଲଡ ୱାଇଡ ଡେ ଆମେ ସେଲିବ୍ରେଟ କରୁ କେବେ ନା ଅଗଷ୍ଟ 1ରେ।
ଯୋଉଟା କି ଇନଭେଣ୍ଟ କିଏ କରିଥିଲେ ନା ଟିମ୍ ବର୍ନର୍ସ ଲି କରିଥିଲେ। ତାପରେ ଯିବା କ୍ୱେଶ୍ଚନ 8 ପଚାରିଛି, who started Setubandh Vidwan Yojana? NCERT, Education Ministry, CBSE ନା UGC? Answer ହେଇଯିବ ଏଜୁକେସନ ମିନିଷ୍ଟ୍ରି। ଏଜୁକେସନ ମିନିଷ୍ଟ୍ରି ଏବେ ରିସେଣ୍ଟଲି ସେତୁବନ୍ଧ ବିଦ୍ୱାନ ଯୋଜନା ଆରମ୍ଭ କରିଛି। କିଛି ଏଜୁକେସନ ଇନିସିଏଟିଭ ମଧ୍ୟ, ଯୋଉଟା କି ନୋ ଡିଟେନସନ ପଲିସି, ଯୋଉଟା କି ଏଜୁକେସନ ମିନିଷ୍ଟ୍ରି ଆରମ୍ଭ କରିଛି। କାଶୀ ତାମିଲ ସଂଗଠନ, ଯୋଉଟା କି ବାରାଣାସୀରେ ଆରମ୍ଭ ହେଇଛି। PM Yuva 3.0, ଯୋଉଟା କି ଏଜୁକେସନ ମିନିଷ୍ଟ୍ରି ଆରମ୍ଭ କରିଥିଲା। ଉଲ୍ଲାସ ସ୍କିମ୍ ନବ ଭାରତ ସଶକ୍ତ, ଯୋଉଟା କି ତ୍ରିପୁରା ଗଭର୍ଣ୍ଣମେଣ୍ଟ ଆରମ୍ଭ କରିଛି। ଇଣ୍ଡିଆର ଫାଷ୍ଟ AI power anganwadi, ଯୋଉଟା କି ନାଗପୁର ମହାରାଷ୍ଟ୍ରରେ ଆରମ୍ଭ ହେଇଛି। Who has been appointed as the new director of Vikram Sarabhai Space Center? Vikram Sarabhai Space Center ଏବେ ରିସେଣ୍ଟଲି ଡିରେକ୍ଟର ଆପଏଣ୍ଟମେଣ୍ଟ ହେଇଛନ୍ତି, ତାଙ୍କ ନାଁ କ'ଣ? ଡକ୍ଟର ଏସ୍ ରଙ୍ଗରାଜନ, ସଞ୍ଜୟ ସିଙ୍ଗଲ, ନୀତିନ ଗୁପ୍ତା, ଉନ୍ନିକୃଷ୍ଣ ନାୟକ। ଆନ୍ସର ହେଇଯିବ ଏ ରଙ୍ଗରାଜନ। ସାଇକ୍ଲୋନ 2025 joint military exercise, ଯୋଉଟା କି ଇଣ୍ଡିଆ ଆଉ କୋଉ କଣ୍ଟ୍ରି ଭିତରେ ଦେଖିବାକୁ ମିଳିଛି? UAE, Saudi Arabia, Egypt ନା ଅଷ୍ଟ୍ରେଲିଆ? ଆନ୍ସର ହେଇଯିବ କ'ଣ? ଇଜିପ୍ଟ ହେଇଯିବ right answer. Where was the Gabhari Rai festival celebrated? Gabhari କିମ୍ବା ରାଇ ଫେଷ୍ଟିଭାଲ କୋଉଠି ସେଲିବ୍ରେଟ ହେଇଛି? ରାଜସ୍ଥାନ, ଝାରଖଣ୍ଡ, ଓଡ଼ିଶା, ଛତିଶଗଡ଼। ଆନ୍ସର ହେଇଯିବ ରାଜସ୍ଥାନରେ ଦେଖିବାକୁ ମିଳିଛି। ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ କଥା ଯଦି କହିବା, ସାରୁଲ ଫେଷ୍ଟିଭାଲ ଝାରଖଣ୍ଡରେ, ପୋଙ୍ଗଲ ଆମର ତାମିଲନାଡୁ, ଆଟୁକାଲ ପୋଙ୍ଗଲ କେରଲା, ହୋଲା ମୋହଲା ପଞ୍ଜାବ। ତାପରେ ଚପଚର କୁଟ ଇମ୍ପୋର୍ଟାଣ୍ଟ ହେଇଯିବ, ଯୋଉଟା କି ଆସାମରେ ଦେଖିବାକୁ ମିଳେ। ହେରାତ ଫେଷ୍ଟିଭାଲ ଜାମ୍ମୁ କାଶ୍ମୀର, ସୁଫି ଫେଷ୍ଟିଭାଲ ବା ଜାହିନି ଖୁସରୋ ନ୍ୟୁ ଦିଲ୍ଲୀରେ ଦେଖିବାକୁ ମିଳେ। Who has been appointed as the new head coach of Indian senior men's? ଏବେ ନ୍ୟୁ ହେଡ୍ କୋଚ୍ ଆପଏଣ୍ଟମେଣ୍ଟ ହେଇଛନ୍ତି ଇଣ୍ଡିଆନ ସିନିୟର ମେନ୍ସର, ତ ୟାଙ୍କ ଭିତରୁ କିଏ? ମାନେ ତ ଖାଲିଦ ଜାମିଲ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି, ଏସବୁ ଆଡିସନାଲ କୋଚେସ୍ କଥା ୟାକୁ ସ୍କ୍ରିନଶଟ ନେଇକି ପଢି ଦିଅନ୍ତୁ। Where has the construction of first indigenous hovercraft for the Indian Coast Guard? First construction କୋଉଠି ହବ ଯୋଉଟା କି ଇଣ୍ଡିଜିନିୟସଲି? ୱେଷ୍ଟ ବେଙ୍ଗଲ, ମହାରାଷ୍ଟ୍ର, ଗୋଆ ନା ଆନ୍ଧ୍ରପ୍ରଦେଶ? ଆନ୍ସର ହେଇଯିବ ଗୋଆରେ। ଏବେ ରିସେଣ୍ଟଲି ଯୋଉଟା କି ହୋଭରକ୍ରାଫ୍ଟ ଇଣ୍ଡିଜିନିୟସ କନଷ୍ଟ୍ରକ୍ସନ ଆରମ୍ଭ ହେଇଛି। ଯଦି ଇଣ୍ଡିଆନ କୋଷ୍ଟ ଗାର୍ଡ କଥା କହିବା, ତାହେଲେ ଫାର୍ଷ୍ଟ ସିପ୍ ଥିଲା IGS Puthur. Director କିଏ ଥିଲେ? ଭି ଏ କାମତ। ତାହେଲେ ପରମେଶ ଶିବମନ ହେଇଯିବ right answer, current director. Headquarter ହେଇଯିବ ନ୍ୟୁ ଦିଲ୍ଲୀ। ଏବେ what is the new name of a new rare blood group found in India? ଏବେ ନୂଆ ଗୋଟେ ବ୍ଲଡ ଗ୍ରୁପ ଦେଖିବାକୁ ମିଳିଛି ଇଣ୍ଡିଆରେ, ତା ନାଁ କଣ? ନା CRIB, ନା BRIB, ନା CBRI ନା RBCI? Answer ହେଇଯିବ CRIB, ଗୋଟେ ନୂଆ ରେୟାର ବ୍ଲଡ ଗ୍ରୁପ ଦେଖିବାକୁ ମିଳେ। ଯଦି ବ୍ଲଡ ଗ୍ରୁପ କଥା କହିବା, ଏବେ ବ୍ଲଡ ଡୋନର ଡେ ଆମେ ଜୁନ 14ରେ ସେଲିବ୍ରେଟ କରୁ। ତା ସହିତ କାର୍ଲ ଲ୍ୟାଣ୍ଡଷ୍ଟେନରକୁ ବ୍ଲଡ ଗ୍ରୁପର ଫାଦର ମଧ୍ୟ କୁହାଯାଏ ବା ଡିସ୍କଭର କରିଥିଲେ। ଓ ନେଗେଟିଭ ୟୁନିଭର୍ସାଲ ଡୋନର ଆଉ ଆକ୍ସେପ୍ଟର ହେଇଯିବ AB positive. ଠିକ ଅଛି, ଆଉ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ମନେ ରଖିବେ। କୋଉ କଣ୍ଟ୍ରି ଅନସକ୍ସେସଫୁଲ ଲଞ୍ଚ କରିଛି ଆରିସ୍? ଠିକ ଅଛି, ତାହେଲେ ସାଉଥ ଆଫ୍ରିକା, ବ୍ରାଜିଲ, ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ଯୋଉଟା କି ଅନସକ୍ସେସଫୁଲ ରହିଛି, ମନେ ରଖିଥାଅ ଅଷ୍ଟ୍ରେଲିଆ। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ସାଉଥ କୋରିଆର ସ୍ପେସ୍ ଏଜେନ୍ସି ନାଁ କଣ? କାସା। ଠିକ ଅଛି, ସେମିତି ନାସା ହେଇଯିବ ୟୁଏସ୍ ର, ଇସ୍ରୋ ହେଇଯିବ ଇଣ୍ଡିଆର, ଜାକ୍ସା ହେଇଯିବ ଜାପାନର। Who has been appointed as 47 Vice Chief of Indian Navy? Indian Navy ର Vice Chief କିଏ ହେଇଛନ୍ତି ବୋଲି ପଚାରିଛି। ଆନ୍ସର କଣ ହେଇଯିବ ନା ସଞ୍ଜୟ ଭତ୍ସାୟନ। ଏବେ ରିସେଣ୍ଟଲି ଇଣ୍ଡିଆନ ନାଭିର କଣ ହେଇଛନ୍ତି? ଆପଏଣ୍ଟମେଣ୍ଟ ହେଇଛନ୍ତି Vice Chief. What medal did India win World Junior Team Squash Championship? Squash Championship ରେ କୋଉ ମେଡାଲ ଜିତିଛନ୍ତି ନା ବ୍ରୋଞ୍ଜ ମେଡାଲ ଏବେ ରିସେଣ୍ଟଲି ଜିତିଛନ୍ତି। Which is the first state to implement the pilot project for GST adjudication? First state ଯିଏକି ଇମ୍ପ୍ଲିମେଣ୍ଟ କରିଛି ପାଇଲଟ ପ୍ରୋଜେକ୍ଟ ଯୋଉଟା କି GST ଆଡଜୁଡିକେସନ ପାଇଁ, ୟାଙ୍କ ଭିତରୁ କୋଉଟା? ଆନ୍ସର ହେଇଯିବ କେରଲା। ଠିକ ଅଛି, GST related କଥା କହିବା, ଫାର୍ଷ୍ଟ କଣ୍ଟ୍ରି ଇମ୍ପ୍ଲିମେଣ୍ଟ କରିଛି France. First state pass କରି GST Assam. GST model based କୋଉ? କାନାଡା। GST rate 5ଟା GST slab ଅଛି। GST registration number 15 digit ବାଲା। ଠିକ ଅଛି, ଆଉ ଆର୍ଟିକଲ ଯଦି ପଚାରିବ 289, 279 ଏ ରେ। Who has become the new Prime Minister of Myanmar? Myanmar ର new Prime Minister କିଏ ହେଇଛନ୍ତି ବୋଲି ପଚାରିଛି। ତାହେଲେ you Nyo ସ ହେଇଯିବ ରାଇଟ୍ ଆନ୍ସର। କ୍ୟାପିଟାଲ ହେଇଯିବ ନାଇପିଡୋ। Myanmar cap golden pagoda country, ଯୋଉଟା କି gold covered gold Buddhist temple ମଧ୍ୟ ଦେଖିବାକୁ ମିଳେ। ବର୍ଡର ଇଣ୍ଡିଆ ହେଲା ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ। ଠିକ ଅଛି, ତା ସହିତ ମଧ୍ୟ ଏସବୁ ଗୁଡାକ ଲିଡରସିପ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏସବୁ ସ୍କ୍ରିନଶଟ ନେଇକି ରିଡ୍ କରିଦେବେ। When was the National Mountaineering Day celebrated? National Mountaineering Day କେବେ ଆମେ ସେଲିବ୍ରେଟ କରିଛୁ? 4, 3, 2, 1। ତା ଆନ୍ସର ହେଇଯିବ 1 ଅଗଷ୍ଟରେ ନ୍ୟାସନାଲ ମାଉଣ୍ଟେନିୟରିଂ ଡେ ସେଲିବ୍ରେଟ ଆମେ କରୁ। ତା ସହିତ ୱାର୍ଲଡ ଲଙ୍ଗ କ୍ୟାନ୍ସର ଡେ ବି ମଧ୍ୟ ସେଲିବ୍ରେଟ ହୁଏ। ୱାର୍ଲଡ ହ୍ୱାଇଟ୍ ଡେ ମଧ୍ୟ ସେଲିବ୍ରେଟ କରାଯାଏ। ଇଏ ସବୁ ଆଡିସନାଲ ମାଉଣ୍ଟ ଯୋଉଟା କି ଦେଖିବାକୁ ମିଳେ ବିଭିନ୍ନ କଣ୍ଟିନେଣ୍ଟରେ। Who has been written the book titled Confession of a Shakespeare Addict? ଗୋଟେ ବୁକ୍ ଲେଖା ହେଇଥିଲା Confession of Shakespeare Addict, ଦେଖି କିଏ ଲେଖିଥିଲେ ବୋଲି ପଚାରିଛି। ଆନ୍ସର ହେଇଯିବ V.S. Ravi. Which state tourism won the PETA Gold Award? PETA Gold Award 2025 ମସିହାର କୋଉ ଟୁରିଜିମ ୱନ୍ କରିଛି? ଅରୁଣାଚଳ ପ୍ରଦେଶ, ସିକିମ, କେରଲା ନା ତ୍ରିପୁରା? ଆନ୍ସର ହେଇଯିବ କଣ ନା କେରଲା। ଠିକ ଅଛି। ଆଚ୍ଛା, ଏକ୍ସଟ୍ରା ଫ୍ୟାକ୍ଟ ଗୁଡ଼ା ମନେ ରଖିଥିବ। କେରଳାକୁ ସ୍ପାଇସ୍ ଗାର୍ଡେନ କୁହାଯାଏ। କ୍ୟାପିଟାଲ ହେଇଯିବ ତିରୁଅନନ୍ତପୁରମ, ହେଲା। ଆଉ Silent Valley National Park, Periyar National Park, Idukki Dam ଯୋଉଟା କି ପେରିୟାର ରିଭର ଉପରେ ଦେଖିବାକୁ ମିଳେ। Who lifted 28 year old ban, ଯୋଉଟା କି ହେରିଟେଜ ସ୍ପୋର୍ଟ, ଯୋଉଟା କି ବୁଲକ୍ କାର୍ଟ ରେସ୍ ଟା ଆଉ ପିଜନ ରେସ୍ ଗୁଡାକ ଏବେ ରିସେଣ୍ଟଲି ଲିଫ୍ଟ ହେଇଛି ବ୍ୟାନ୍। ତ ପଞ୍ଜାବ, ତାମିଲନାଡୁ, ତେଲେଙ୍ଗାନା, ହରିୟାଣା। ଆନ୍ସର ହେଇଯିବ ପଞ୍ଜାବ। ଠିକ ଅଛି। ପଞ୍ଜାବ କଥା ଦେଖିବା ଯଦି, ଏବେ ମିଶନ ନିଶ୍ଚୟ ମଧ୍ୟ ଆରମ୍ଭ ହେଇଛି ଯୋଉଟା କି ଡ୍ରଗ ଫ୍ରି ପାଇଁ। 100% ଟ୍ୟାପ୍ ୱାଟର କନେକ୍ସନ ମଧ୍ୟ ହେଇଛି, ଯୋଉଟା କି ଫିଫ୍ଥ ହର ଘର ଜଲ ଷ୍ଟେଟ୍ ମଧ୍ୟ କହିପାରିବା। Capital Chandigarh, chief minister Bhagwant Mann, governor Gulab Chand Kataria. ଠିକ ଅଛି। ଆଉ ଇଏ ସବୁ recent news. Operation Shiv Shakti take କୋଉଠି ହେଇଛି ଅପରେସନ ଶିବ ଶକ୍ତି? ଲଦାଖ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ନା ଉତ୍ତରାଖଣ୍ଡ? ଆନ୍ସର ହେଇଯିବ ଜାମ୍ମୁ କାଶ୍ମୀରରେ ଦେଖିବାକୁ ମିଳେ। ଠିକ ଅଛି। ସେମିତି operation name draws inspiration from the Chandrayaan 3 ରୁ ଏଇଟା ଇନ୍ସପିରେସନ ହେଇଛି। କୋଉଟା ନା ଏଇ ଶିବ ଶକ୍ତିଟା। ଠିକ ଅଛି। Which state conducted special intensive revision of voter list? ତାହେଲେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆରମ୍ଭ କରିଛି କୋଉ ଷ୍ଟେଟ୍? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶା, ବିହାର। ଆନ୍ସର ହେଇଯିବ ବିହାର। ଠିକ ଅଛି। ତାହେଲେ 18 ଲାଖ ଡିସିଜ୍ଡ ଭୋଟର ମାନଙ୍କ ଭିତରୁ 16 ଲାଖ ଭୋଟର ଯିଏକି ସିଫ୍ଟେଡ କରିଛନ୍ତି ତାଙ୍କ କନଷ୍ଟିଚୁଏନ୍ସି। 7 ଲାଖ ଭୋଟର ଗୁଡାକ ବିଭିନ୍ନ ମଲ୍ଟିପଲ ପ୍ଲେସରେ ମଧ୍ୟ ଦେଖିବାକୁ ମିଳୁଛି, ହେଲା। Which state become the first to launch sabbatical leave scheme government employee? ଗୋଟେ ଏମ୍ପ୍ଲୟି ମାନଙ୍କ ପାଇଁ ଗୋଟେ ଲିଭ୍ ସ୍କିମ୍ ଆରମ୍ଭ ହେଇଛି, ଯୋଉଟା କି ସାବାଟିକାଲ ଲିଭ୍ ସ୍କିମ୍ କହିପାରିବା। ସିକିମ, ମଧ୍ୟପ୍ରଦେଶ, ମେଘାଳୟ ନା ଅରୁଣାଚଳ ପ୍ରଦେଶ? ଆନ୍ସର ହେଇଯିବ ସିକିମ। In which district Rajasthan is the first Harappan site found? Rajasthan first Harappan site ଯୋଉଟା କି ଥର ଡେଜର୍ଟରେ ଦେଖିବାକୁ ମିଳିଛି। ତ ୟାଙ୍କ ଭିତରୁ କୋଉଟା? ଆନ୍ସର ହେଇଯିବ ଜୈସଲମେର ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି। ଯୋଉଟା କି ପୋଟେରୀ, ବିଡ୍ସ, ଷ୍ଟୋନ ଟୁଲ ଏସବୁ ଦେଖିବାକୁ ମିଳିଛି। ହରପ୍ପାନ ସିଭିଲାଇଜେସନକୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ କୁହାଯାଏ। 2900ରୁ 1700 ବିସି ପର୍ଯ୍ୟନ୍ତ ଯାଇଥିଲା। ତାଙ୍କୁ ମଧ୍ୟ ବ୍ରୋଞ୍ଜ ଏଜ୍ ସିଭିଲାଇଜେସନ ମଧ୍ୟ ଜଣାଯାଏ, କାହିଁକିନା ଅର୍ବାନ ପ୍ଲାନିଂ ଆଉ ମେଟାଲର୍ଜିକାଲି ଦେଖିବାକୁ ମିଳିଥିଲା। ଏକ୍ସକାଭେସନ କିଏ କରିଥିଲା ନା ଦୟାରାମ ସାହାନୀ ଆଉ ରାଖାଲ ଦାସ ବାନାର୍ଜୀ ଏସବୁ ଗୁଡାକ କରିଥିଲେ। କୋଉ ଷ୍ଟେଟ୍ ଫାଷ୍ଟ ଏଆଇ ୟୁଜ ଯୋଉଟା କି ରୋଡ ସେଫ୍ଟି ଆରମ୍ଭ କରିଛି ତାଙ୍କ ଭିତରୁ କୋଉ ଷ୍ଟେଟ୍? ଆନ୍ସର ହେଇଯିବ ଉତ୍ତରପ୍ରଦେଶ। କଣ କରିଛି ନା first AI based road safety project launch କରିଛି। ନ୍ୟାସନାଲ ଅର୍ଗାନ ଡୋନେସନ ଡେ ଆମେ କେବେ ସେଲିବ୍ରେଟ କରୁ ବୋଲି ପଚାରିଛି। ଗୋଟେ ଡେ ଉପରେ କ୍ୱେଶ୍ଚିନ୍ ଆସିଲା। 4 ଅଗଷ୍ଟ, 3 ଅଗଷ୍ଟ, 2 ଅଗଷ୍ଟ ନା 1 ଅଗଷ୍ଟ? ଆନ୍ସର ହେଇଯିବ 3 ଅଗଷ୍ଟରେ ଆମେ ନ୍ୟାସନାଲ ଅର୍ଗାନ ଡୋନେସନ ଡେ ଆମେ ବେସିକାଲି ସେଲିବ୍ରେଟ କରୁ। ଅଗଷ୍ଟ ଅବଜରଭେସନ କହିବା ଯେମିତି ଆମର ୱାର୍ଲଡ ୱାଇଡ ଡେ ଆମେ ସେଲିବ୍ରେଟ କରୁ, ମୁକ୍ତି ମହିଳା ଅଧିକାର ଦିବସ ଅଗଷ୍ଟ 1 ସେଲିବ୍ରେଟ କରୁ। Which Indian company top Fortune Global 500 list? Fortune Global 500 list ରେ ତ ୟାଙ୍କ ଭିତରୁ କିଏ ହେଇଛି? ତ ମନେ ରଖିଥାଅ, ରିଲ୍ ବା ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ ଫର୍ଚୁନ ଗ୍ଲୋବାଲରେ 500 ଲିଷ୍ଟରେ ଦେଖିବାକୁ ମିଳିଛି। Which European country made President Draupadi Murmu its honorary citizenship? ତ ପ୍ରେସିଡେଣ୍ଟକୁ ଏବେ ସିଟିଜେନସିପ ଦିଆଯାଇଛି କୋଉ ୟୁରୋପିଆନ କଣ୍ଟ୍ରି? ପର୍ତ୍ତୁଗାଲ, ଜର୍ମାନୀ, ସ୍ପେନ ଆଉ ଫ୍ରାନ୍ସ। ଆନ୍ସର ବେସିକାଲି ତାଙ୍କ ଭିତରୁ କଣ ହେଇଯିବ ନା ପର୍ତ୍ତୁଗାଲ ହେଇଯିବ ରାଇଟ ଆନ୍ସର। ଠିକ ଅଛି। ଏଟା ଟିକେ କନଫ୍ୟୁଜନ ଅଛି, ଟିକେ ଦେଖିଦବ ଟିକେ। ଠିକ ଅଛି। ତାଙ୍କ ଭିତରୁ ପର୍ତ୍ତୁଗାଲ ନା ଫ୍ରାନ୍ସ, ଏଇ ଭିତରେ କନଫ୍ୟୁଜନ ଅଛି, ଟିକେ ଚେକ୍ କରିଦବ। ଠିକ ଅଛି। ଇଏ ଥିଲା ଯୋଉଟା କି ଜୁଲାଇ 30ରୁ ଅଗଷ୍ଟ 5 ପର୍ଯ୍ୟନ୍ତ ୱିକଲି କରେଣ୍ଟ ଆଫେୟାର। ହୋପ ଆପଣଙ୍କୁ ଏଇ କରେଣ୍ଟ ଆଫେୟାର ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।